Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କମ୍ପ୍ୟୁଟରର ମକ୍ ଟେଷ୍ଟ 4 ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର first question. Dash option enables you to add common text at the bottom of all pages in a Word document. Which option is the right answer? Try କରିବା। ପ୍ରଶ୍ନ ହେଉଛି, ଗୋଟିଏ ୱାର୍ଡ଼ ଡକୁମେଣ୍ଟରେ, ଓକେ, ନମ୍ବର ଅଫ୍ ପେଜେସ୍ ଅଛି, ପ୍ରତ୍ୟେକ ପେଜ୍ରେ ବଟମ୍ରେ, ଠିକ୍ ଅଛି, ପ୍ରତ୍ୟେକ ପେଜ୍ର ବଟମ୍ରେ ଯାହା ବି ଆମେ ଲେଖାଟା ଲେଖିବା, ମିନ୍ସ ଯାହା ବି ଆମେ ଟେକ୍ସଟ ଏଡ଼୍ କରିବା, ସେଇଟା କ'ଣ ରହିବ? କମନ୍ ରହିବ। ତ ସେଥିପାଇଁ ଆମକୁ କେଉଁ ଅପସନ୍କୁ ଚୁଜ୍ କରିବାର ଅଛି? ଫୁଟର ଅପସନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, option D, footer is the right answer. Footer option enables you to add common text at the bottom of all pages in a Word document. Next question. Dash constraint specifies that a particular attribute is always filled with a value and not left blank. ପ୍ରଶ୍ନ ହେଉଛି, କେଉଁ କନଷ୍ଟ୍ରେଣ୍ଟଟା ସ୍ପେସିଫାଇ କରୁଛି ଯେ ଗୋଟେ ପାର୍ଟିକୁଲାର ଆଟ୍ରିବ୍ୟୁଟ୍ରେ, ଓକେ, ଆଟ୍ରିବ୍ୟୁଟ୍ ଗୋଟେ ଡେଟାବେସ୍ର ଯଦି କନସେପ୍ଟ ଉପରେ ଦେଖିବା, ଦେନ୍ ସେଲ୍ ଅର୍ କଲମ୍ରେ ଯାହା ବି କିଛି ଗ୍ରୁପ୍ ଅଫ୍ ଡାଟାଟା କ'ଣ ହେବ? ଫିଲ୍ ହେଇକି ରହିବ। That is attribute କହିପାରିବା। ଗୋଟେ କ୍ୟାଟେଗୋରୀ କ'ଣ ହେବ? ସେଥିରେ ଅଲୱେଜ୍ ଗୋଟେ ଭ୍ୟାଲୁଟା ଫିଲ୍ ହେଇକି ରହିବ, ସେଥିରେ ବ୍ଲାଙ୍କ ରହିବ ନାହିଁ। ତ ସେଇଟା କେଉଁ କନଷ୍ଟ୍ରେଣ୍ଟଟା? That is not null constraint. Option A ହୋଇଯିବ ଏହାର right answer. Not null constraint always କ'ଣ ହେବ? ଗୋଟେ ଡାଟାରେ ବା ଗୋଟେ ଡାଟାବେସ୍ରେ ଭ୍ୟାଲୁଟା କ'ଣ ହେଇ ରହିବ ବା ଗୋଟେ ଆଟ୍ରିବ୍ୟୁଟ୍ରେ ଭ୍ୟାଲୁ ଅଲୱେଜ୍ ଫିଲ୍ ହେଇକି ହିଁ ରହିବ, ୱିଥାଉଟ୍ ଭ୍ୟାଲୁରେ ରହିବ ନାହିଁ। Next question. To see Google's cached version of a site, you need to prefix the URL with the keyword. ଆମେ କିବୋର୍ଡ଼ରେ, ମିନ୍ସ ଯାହା ଆମର ୟୁନିଫର୍ମ ରିସୋର୍ସ ଲୋକେଟର ଅଛି, ଓକେ, URLରେ ଆମେ କ'ଣ ଟାଇପ୍ କରିବା ଯଦି ଆମେ ଗୁଗୁଲର କ୍ୟାଚ୍ଡ ଭର୍ଜନ ଦେଖିବା ପାଇଁ ଚାହିଁବା? କଲନ୍ ମଧ୍ୟରେ ଆମକୁ କେଚ୍ ଲେଖିବାର ଅଛି। Option B is the right answer. Colon ମଧ୍ୟରେ କ'ଣ ଲେଖିବାର ଅଛି ଆମକୁ? କେଚ୍ ଲେଖିବାର ଅଛି। Next question. The concept of storing memory address in a variable is called. Memory ଆଡ୍ରେସ୍ର store କରିବାର ଗୋଟେ କନସେପ୍ଟଟା କୌଣସି ଏକ ଭେରାଇବଲ୍ରେ କ'ଣ କୁହାଯିବ? The concept of storing memory address in a variable is called pointers. Option D is the right answer. କ'ଣ କୁହାଯିବ? ପଏଣ୍ଟର୍ସ କୁହାଯିବ। Next question. In virtualization, the operating system runs on a dash instead of being under the direct control of the hardware. Virtualization ରେ operating system ଟା ରନ୍ କରିବ, ଓକେ, କେମିତି? ମାନେ କହିବା ପାଇଁ ଚାହୁଁଛି ସେ କୌଣସି ଏକ ହାର୍ଡ଼ୱେର୍ କଣ୍ଟ୍ରୋଲର ଅଣ୍ଡରରେ ରହିବ ନାହିଁ ବା ହାର୍ଡ଼ୱେର୍ କଣ୍ଟ୍ରୋଲର ବଦଳରେ that is operating ସିଷ୍ଟମଟା କ'ଣ ହେବ? ରନ୍ ଅନ୍ ଏ ହାଇପରଭାଇଜର ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, option B is the right answer. ପ୍ରଶ୍ନ ହେଉଛି, ଯେତେବେଳେ ଆମେ ଭର୍ଚୁଆଲାଇଜେସନ୍ ମୋଡ଼କୁ ଅନ୍ କରିବା, ଗୋଟେ ଅପରେଟିଂ ସିଷ୍ଟମଟା ରନ୍ କରିବ ହାଇପରଭାଇଜର ମୋଡ଼ରେ instead of being under the direct control of the hardware. Next question. Dash force the network to choke by replication. Replication means what? Replication means process of copying କହିପାରିବା or duplication କହିପାରିବା। ଠିକ୍ ଅଛି, ପ୍ରଶ୍ନ ହେଉଛି, ଡ୍ୟାସ୍ ଫୋର୍ସ କରିବ କୌଣସି ଏକ ନେଟୱାର୍କକୁ ଟୁ ଚୋକ୍ ବାଇ ରେପ୍ଲିକେସନ୍। ମାନେ ସେଇ ଯେଉଁ ଗୋଟେ ନେଟୱାର୍କରେ ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେବ, okay, large number of files or duplicate files ଗୁଡ଼ା ଯେତେବେଳେ ତିଆରି ହେବା ପାଇଁ ଲାଗିବ, ସେତେବେଳେ କ'ଣ କରିବ? ୱାର୍ମସ୍ ତାକୁ ରଖିବା ପାଇଁ ଚେଷ୍ଟା କରିବ। Option A is the right answer, related to ଭାଇରସର question. Worms force the network to choke by replication. Next question. Dash option in Microsoft Excel can be used to make the text appear on multiple lines within a cell. ମାଇକ୍ରୋସଫ୍ଟର ଏକ୍ସେଲରେ କୌଣସି ଏକ ସେଲ୍ରେ, ଠିକ୍ ଅଛି, ମଲ୍ଟିପଲ୍ ଲାଇନ୍ସରେ, ମିନ୍ସ କୌଣସି ଏକ ସେଲ୍ ଅଛି, ଏ ସେଲ୍ ମଧ୍ୟରେ ହିଁ କ'ଣ ହେବ? ଲେଖାଟା ରହିବ, ମିନ୍ସ ଯାହା ବି ଆମର ସେଣ୍ଟେନ୍ସ ଏଇ ସେଲ୍ ମଧ୍ୟରେ ହିଁ ରହିବ। ସେଥିପାଇଁ ଆମକୁ କେଉଁ ଅପସନ୍କୁ ଚୁଜ୍ କରିବାର ଅଛି? ସେଲ୍ରୁ ବାହାରକୁ ଯିବ ନାହିଁ, ମିନ୍ସ ୱାର୍ପ ଟେକ୍ସଟକୁ ଆମକୁ କ'ଣ କରିବାର ଅଛି? ଏନେବଲ୍ କରିବାର ଅଛି। Option B is the right answer. Next question. The operating system keeps several jobs in memory simultaneously by maintaining them in a dash.
ପ୍ରଶ୍ନ ହେଉଛି, ଗୋଟେ ଅପରେଟିଂ ସିଷ୍ଟମଟା କ'ଣ କରିପାରିବ? ସେଭେରାଲ୍ ଜବ୍ସକୁ ତା ମେମୋରିରେ ଷ୍ଟୋର୍ କରି ରଖିପାରିବ, ଏକା ସମୟରେ ସେଗୁଡ଼ା ସବୁ ମେଣ୍ଟେନ୍ କରି, ମାନେ ସେମାନଙ୍କୁ ମେଣ୍ଟେନ୍ ମଧ୍ୟ କରିପାରିବ। ସେଥିପାଇଁ ଯେଉଁ ସେ ମେଣ୍ଟେନ୍ କରିବ, ସେ ଯେଉଁ ପ୍ରୋସେସଟା ରହିବ, that is ସେଇଟାକୁ କୁହାଯିବ ଜବ୍ ପୁଲ୍ରେ କୁହାଯିବ। କ'ଣ କୁହାଯିବ? Option A, job pool is the right answer. Next question, dash refers to the process of rearranging the files on disk so that all data is adjoined. ସେଇ ପ୍ରୋସେସଟାକୁ କ'ଣ କହିବା? ସେଇ ପ୍ରୋସେସଟାକୁ କ'ଣ କହିବା? ଯେତେବେଳେ ଡିସ୍କ ଉପରେ ଆସିଯିବ କଥା, that is ଡିଫ୍ରାଗମେଣ୍ଟେସନ୍ କୁହାଯିବ। କ'ଣ କୁହାଯିବ? ଅପସନ୍ ଡି ହେଇଯିବ ଏହାର right answer. Defragmentation is the right answer. Important questions ପରୀକ୍ଷାରେ ଆସିପାରେ। Next question, the Microsoft Word option that reverts back to the last change you made in the document is. ପ୍ରଶ୍ନ ହେଉଛି, ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ ଶେଷ ଥର ପାଇଁ ଚେଞ୍ଜ କରିଥିବା, ଆମ ଦ୍ୱାରା କିଛି ବି ଚେଞ୍ଜ ହେଇଥିବ ଡକୁମେଣ୍ଟରେ ବା ଟେକ୍ସଟରେ, ଦେନ୍ ସେଇଟାକୁ ପୁଣି ଥରେ ଫେରେଇ ଆଣିବା ପାଇଁ ଆମେ କ'ଣ କରିପାରିବା? ଅବଭିୟସଲି ଅଣ୍ଡୁ ଅପସନ୍କୁ ଚୁଜ୍ କରିବା। ମିନ୍ସ କ'ଣ? Shortcut key Control Z undo, Control Y redo. Control Z ଯେତେବେଳେ କ୍ଲିକ୍ କରିବା, ଅଣ୍ଡୁ ଯେତେବେଳେ କ୍ଲିକ୍ କରିବା, କ'ଣ ହେବ? ସେଇଟା ରିଭର୍ଟ ହେବ। Next question, PCI stands for. PCIର ଫୁଲ୍ ଫର୍ମଟା କ'ଣ କୁହନ୍ତୁ ତ? PCIର ଫୁଲ୍ ଫର୍ମ କ'ଣ ହେବ? PCI stands for what? Which option is the right answer? PCI stands for କ'ଣ ହେଇଯିବ? What is the full form of PCI? Peripheral Component Interconnect. Option A is the right answer. ଠିକ୍ ଅଛି, Peripheral Component Interconnect is the right answer. Next question, what is the shortcut key to move to the next cell in a row? Okay, ଗୋଟିଏ ରୋରେ ଯେତେବେଳେ ଆମେ ନେକ୍ସଟ ସେଲ୍କୁ ଯିବା ପାଇଁ ଚାହିଁବା, ନେକ୍ସଟ ସେଲ୍ ଅଛି, ନମ୍ବର ଅଫ୍ ସେଲ୍ ଅଛି, ତ ନେକ୍ସଟ ସେଲ୍କୁ ଯିବା ପାଇଁ ଆମେ କ'ଣ ମାଉସ୍ ପଏଣ୍ଟରରେ କ୍ଲିକ୍ କଲେ ନେକ୍ସଟ ସେଲ୍କୁ ଯାଇପାରିବା। ପ୍ରଶ୍ନ ହେଉଛି, ସର୍ଟକଟ୍ କିଟା କେଉଁଟା? କେଉଁ ସର୍ଟକଟ୍ କି ଜରିଆରେ ଆମେ ନେକ୍ସଟ ସେଲ୍କୁ ଯାଇପାରିବା? Which option is the right answer? Option A ହୋଇଯିବ ଏହାର ରାଇଟ୍ ଆନ୍ସର୍। ଆମେ ଯେତେବେଳେ ଟାବ୍ ପ୍ରେସ୍ କରିବା, ଟାବ୍ କିକୁ କିବୋର୍ଡ଼ରେ, ଦେନ୍ ଆମେ ନେକ୍ସଟ ସେଲ୍କୁ ଯାଇପାରିବା। Okay, next question, in Microsoft Excel the functions are nested using. ମାନେ ଅଲୱେଜ୍ ଏକ୍ସେଲରେ ଗୋଟେ ଫର୍ମୁଲା ଦେଇକି ହିଁ ଆମେ କୌଣସି ବି କାମ କରିପାରିବା। ମିନ୍ସ ସେଇ ଫର୍ମୁଲାଟା ହିଁ ଫଙ୍କସନ୍। ତ ସେଇ ଫଙ୍କସନ୍କୁ ଆମେ ନେଷ୍ଟେଡ୍ କରିବା, ମିନ୍ସ କାହା ମଧ୍ୟରେ ରଖନ୍ତି? ଅଲୱେଜ୍ ବ୍ରାକେଟ୍ ମଧ୍ୟରେ ରଖନ୍ତି। Option C is the right answer. ଠିକ୍ ଅଛି, ଅପସନ୍ ସି ହେଇଯିବ ଏହାର right answer. Next question, what does .net refer to with respect to website? ଏ ଯେଉଁ ଡଟ୍ ନେଟ୍ଟା କ'ଣ ରେଫର୍ କରୁଛି କୌଣସି ଏକ ୱେବସାଇଟ୍ ପାଇଁ? କୌଣସି ଏକ ୱେବସାଇଟ୍ ପାଇଁ କ'ଣ ହେଇଯିବ? ଡଟ୍ ନେଟ୍ ମିନ୍ସ ନେଟୱାର୍କ ହେଇଯିବ। ଅପସନ୍ ବି, ନେଟୱାର୍କ କ'ଣ କରୁଛି? ଡଟ୍ ନେଟ୍ର ରେଫରେନ୍ସ ମିନ୍ସ ଡଟ୍ ନେଟ୍କୁ ଆମେ ନେଟୱାର୍କ ଭାବରେ ବୁଝିବା। Next question, the process of transmitting a file from a website to your local computer is called. Simply ବୁଝନ୍ତୁ, କୌଣସି ଏକ ଡାଟା ଅଛି ବା ଫାଇଲ୍ ଅଛି, ୱେବସାଇଟ୍ରୁ କମ୍ପ୍ୟୁଟରକୁ ଆଣିବାକୁ କ'ଣ କୁହାଯିବ? ମିନ୍ସ କ'ଣ? ନେଟ୍ କନେକ୍ସନ୍ ଅଛି, ୱେବସାଇଟ୍କୁ ଗଲେ, ୱେବସାଇଟ୍ରୁ କୌଣସି ଏକ ଫାଇଲ୍କୁ ଡାଉନଲୋଡ଼୍ କଲେ, ତ ସେଇଟାକୁ କୁହାଯିବ ଡାଉନଲୋଡ଼ିଂ କୁହାଯିବ। କ'ଣ କୁହାଯିବ? ଡାଉନଲୋଡ଼ିଂ। ବୁଝିହେଲା? ଯେତେବେଳେ ଆମର ଲୋକାଲ୍ କମ୍ପ୍ୟୁଟରରୁ ୱେବସାଇଟ୍ରେ ଯେତେବେଳେ ଆମେ କୌଣସି ଫାଇଲ୍ ସେଣ୍ଡ କରିବା, ମିନ୍ସ ପଠାଇବା, that is uploading କୁହାଯିବ। Okay, next question, what is the shortcut key for warm booting? Warm ବୁଟିଂର shortcut କିଟା କ'ଣ ହେଇପାରିବ? ୱାର୍ମ ବୁଟିଂ ଯେମିତି ଆମେ ରିଷ୍ଟାର୍ଟ କରନ୍ତି କମ୍ପ୍ୟୁଟରକୁ, ସେମିତି ବୁଟିଂ ହୁଏ। ଓକେ, ତ ୱାର୍ମ ବୁଟିଂର ସର୍ଟକଟ୍ କିଟା କ'ଣ ହେଇଯିବ? କଣ୍ଟ୍ରୋଲ ଅଲ୍ଟ ସହିତ ଯେତେବେଳେ ଆମେ ଡିଲିଟ୍କୁ ପ୍ରେସ୍ କରିବା, ଆମ କମ୍ପ୍ୟୁଟରରେ ଅପସନ୍ ଆସିଯିବ ୱାର୍ମ ବୁଟିଂ ପାଇଁ। Option D is the right answer. Next question, in dash problems the target value is from the finite set of values ରେ। In dash problems the target value is from the finite set of values. Classification problems ଟା କ'ଣ କରିବ? That is, target value is from a finite set of values. Next question, identify the correct email address. Identify କରିବା ଗୋଟିଏ correct email address କୁ। Identify the correct email address. Which option is the right answer? Email, electronic mail, that is mybook12@books.com ହେଇଯିବ ଏହାର right answer. Okay, my book then numeral at the rate ବି ଆସିଯିବ, then books.com ହେଇଯିବ ଗୋଟେ ଅପସନ୍ ଅନୁସାରେ correct email. Next question, which of the following is an example for application software? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍ ଅଟେ? What is software? Software ହେଉଛି language of a computer or programming of a computer ଆମେ ସଫ୍ଟୱେର୍ କହିପାରିବା। ସଫ୍ଟୱେର୍ଟା ଦୁଇ ଭାଗରେ ବିଭକ୍ତ, system software, application software. Application ସଫ୍ଟୱେର୍ଟା ଗୋଟେ ୟୁଜର୍ ୟୁଟିଲିଟି ପାଇଁ ଆମେ ବ୍ୟବହାର କରନ୍ତି, ଯେମିତି ଆମର ଏଡୋବି ଫଟୋସପ୍ ହେଇଗଲା, ଓକେ, ଗୁଗୁଲ୍ କ୍ରୋମ୍ ହେଇଗଲା, ସବୁଗୁଡ଼ା ଆମେ ୟୁଜର୍ ପାଇଁ, ୟୁଜର୍ ୟୁଟିଲିଟି ପାଇଁ ବ୍ୟବହାର କରନ୍ତି। କିନ୍ତୁ ସିଷ୍ଟମ୍ ସଫ୍ଟୱେର୍ ହେଉଛି ଯାହା କମ୍ପ୍ୟୁଟରକୁ ରନ୍ କରାଇବ, ଅପରେଟିଂ ସିଷ୍ଟମ୍ ହେଇଯିବ। ତ Unix, Windows XP, Windows visit means Vista, ଏସବୁ ଗୁଡ଼ା ଗୋଟେ ଗୋଟେ operating system, that is a system software. କେବଳ MS Office, that is a ଗୋଟେ କ'ଣ group of application, Word, PowerPoint, Excel, Outlook, Access, ସବୁ ଗୁଡ଼ାର କ'ଣ ଗୋଟେ ପ୍ୟାକେଜ୍। ତ MS Office ହେଇଯିବ ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍। ବୁଝିହେଲା? Option C is the right answer. Next question, dash is a network connection device that performs the modulation and demodulation. Modulation and demodulation କୁ କିଏ ଫଙ୍କସନ୍ କରିବ? ସିମ୍ପଲି ଯଦି ବୁଝିବା, ଗୋଟେ ନେଟୱାର୍କ କନେକ୍ସନ୍ ଡିଭାଇସ୍ରେ ରୁଟର ହେବ, ମଡେମ୍ ହେବ, ସୁଇଚ୍ ହେବ ନା ଗେଟୱେ ହେବ? Modem. Okay, option B is the right answer. Modem ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏହା ଥିଲା ଆଜି ଆମର ଗୋଟିଏ ମକ୍ ଟେଷ୍ଟ। ଆଉଟ୍ ଅଫ୍ 20 ଆପଣଙ୍କର କେତେ ରହିଲା ସେଇଟା ଦେଖନ୍ତୁ। ଓକେ, ଆଣ୍ଡ ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.